ଆଜ୍ଞା, ପୋଡ଼ିଗଲା, ପୋଡ଼ିଗଲା, ସବୁ ପୋଡ଼ିଗଲା, ପୋଡ଼ିକି ତ ପୁରା ଧୂଆଁ ହେଇଗଲା। ଆଉ କ'ଣ କହିଲେ ଆଜ୍ଞା? କରୋନା ନାମ ରାବଣ ଦେଖୁନାହାନ୍ତି ଆଜ୍ଞା। ଖାଲି ରାବଣ ନୁହଁ, ତା ସାଙ୍ଗରେ କୋଭିଡ ନିୟମ ବି ପୋଡ଼ିଗଲା, ଦେଖୁନାହାନ୍ତି। ଆଲୋ ହେ, ସତେ ତ କିରେ ଚାଣ୍ଡାଳ ମାନେ କ'ଣ କରୁଛ? ଆ ଖାଲି କ'ଣ ସେତିକି କି? ତା ସହ ଅଛି ଉଡ଼ନ୍ତା କାର। ଖୁସି ଅଲଗା ପ୍ରକାରର। ଆଉ ତାହେଲେ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଦେଖିବା ଅସତ୍ୟ ଉପରେ ସତ୍ୟର ବିଜୟ, ମାନେ ରାବଣ ପୋଡ଼ି। ହଇରେ ନାରାୟଣ, ତ ମୁଣ୍ଡ ଫୁଣ୍ଡ ଠିକ ଅଛି ତ କିରେ? କରୋନା ଡରରେ ଆମ ରାଜ୍ୟ ସରକାର ମୂର୍ତ୍ତି ହାଇଟିକୁ 4 ଫୁଟିଆ କରିଦେଲେ, କହୁଛୁ କ'ଣ ନା ରାବଣ ପୋଡ଼ି। ମଲା କିଏ, ଆମେ କ'ଣ ସେ କଥା ଜାଣିନୁ ନା କ'ଣ? ସେଇଥି ନାଗି ତ ଅସତ୍ୟ ଉପରେ ସତ୍ୟର ବିଜୟ ଦେଖିବାକୁ ଆମେ ଅଲଗା ଜାଗାକୁ ଆଇଛୁ, ମାନେ ହରିୟାଣାର ଗୁରୁଗ୍ରାମ। ହଁ ରେ ଭାଇ, ଯାହା କୁହ, ଗୁରୁଗ୍ରାମରୁ ହିଁ ଆମକୁ ଗୁରୁଜ୍ଞାନଟା ମିଳିବ। ମିଳିବ କ'ଣ ଆଜ୍ଞା? ନା ନା ନା, ମିଳିବ କ'ଣ, ମିଳିଗଲାଣି ଦେଖ। ହେ ପ୍ରଭୁ, ଆଲୋ ସତେ ତ, କି ରାବଣ କି କୁମ୍ଭକର୍ଣ୍ଣ, ଏ ବୋଉ କି ଜନସମାଗମ ଦେଖ।
ମୌସମ ଆଜି ବ୍ୟୁଟି ବ୍ୟୁଟି ହେଇଛି। ୱାନ୍ସ ଇନ୍ ଇୟର ଦୁର୍ଗା ମା ଆସିଛି।
ଆହା, ଇଏ ଦୃଶ୍ୟ ଦେଖିକି ନେତ୍ର ପବିତ୍ର ହେଇଗଲା ରେ ନାରଣ। ଆଉ ହବନି କି କଥା କହୁଛନ୍ତି କିଏ? 2 ବର୍ଷ ହେଲାଣି ଆମ ଆଡ଼େ ରାବଣ ପୋଡ଼ି ଟିକେ ନ ଦେଖିପାରିକି ଆମ ଆଖିଟା ପୁରା ପୋଡ଼ା ଜଳା ହେଲାଣି, ତମେ କହୁଛ କ'ଣ ନା କରୋନା। ହେଇ ଏଠି ଦେଖୁନାହାନ୍ତି, ହଜାର ହଜାର ଆବାଳ ବୃଦ୍ଧ ବନିତା ସେଇ ମହାନ ଦୃଶ୍ୟ ଦେଖିବାକୁ ଏକାକାର ହେଇଯାଇଛନ୍ତି। ହଉ ହେଲା, ଏବେ ଅସତ୍ୟ ଉପରେ ସତ୍ୟର ବିଜୟ ହଉ। ଏଇ ଦେଖିଲେ ତ, କହୁ କହୁ ରାବଣ ଦିହରେ ନିଆଁ ନାଗିଗଲା। ବୋଲ ଜୟ ସିଆବର ରାମଚନ୍ଦ୍ର କି। ଏଇଠି ଭାଇ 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 ଭାଇ, ତା ସାଙ୍ଗରେ ଆଉ ଗୋଟେ ଜୟ ଜୟକାର ବି ପକେଇ ଦିଅନ୍ତୁ। କ'ଣ କହିଲେ? କାହାର? କରୋନାର? ଆଉ ନୁହଁ କିରେ? ତୃତୀୟ ଲହର ଏଯାଏଁ ହଲ ହଲ ହଉଛି, ହେଲେ ଏଠି ତ ରୋଗୀ ଭୋଗୀ ସବୁ ଏକାକାର, କୋଭିଡ ନିୟମ ପୁରା ଫୁ। ଏଇଟା ପୁଣି ଆଜ୍ଞା ଦିଲ୍ଲୀ ହରିୟାଣା ସୀମା ଏରିଆ, ଦ୍ୱିତୀୟ ଲହର ଯୋଉଠୁ ଷ୍ଟାର୍ଟ ହେଇଥିଲା କହିଲେ ଭୁଲ ହବନି। ସେ ଭାଇ, ଆମକୁ ତ ଡର ଲାଗିଲାଣି, ତେଣୁ ତୁରନ୍ତ ଗୁରୁ ଜ୍ଞାନ, ସରି, ମାନେ ଗୁରୁଗ୍ରାମ ଛାଡ଼ିକି ଅମ୍ବାଲା ଚାଲ। କ'ଣ କହିଲେ ଆଜ୍ଞା? ସେଠି କ'ଣ ଦେଖିବା? ମଲା, ମତେ କାହିଁକି ପଚାରୁଛ, ନିଜେ ଦେଖୁନ। ଏ ଭାଇ, ଆରେ ଇଏ ତ ତହୁରୁ ବଳି, ମାନେ ସେଠି ନିରଳା ରାବଣ ପୋଡ଼ି ହେଲା, ଏଠି ତ ଗାନା ବଜାନା ବି ହଉଛି ନା କ'ଣ? ଆଉ ଦେଖୁନାହାନ୍ତି, ଭଜନ ଶୁଭୁଛି ଆଉ ସମବେତ ଭକ୍ତ ମଣ୍ଡଳୀ ଦିଅକୁ ଦିଅ ନଗେଇକି ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କରୋନା ଗ୍ରହଣ କରିବାକୁ। ଆ ନା ମ, ଇଏ ଅମୁଙ୍ଗୁଳିଆ କଥା ଗୁଡ଼ା ତମେ ତୁଣ୍ଡରେ ଧରୁଛ। ରାବଣ ପୋଡ଼ି ଦେଖିବାକୁ କେମିତି ରାବଣ ଦିହରେ ନିଆଁ ନାଗିବ ଆଉ ଲୋକମାନେ କରୋନାକୁ ସାଙ୍ଗରେ ନେଇକି ଘରକୁ ଯିବେ? ଧେତ୍ ତେରିକା, ପୁଣି ସେଇ କାଳ କଥା। କିରେ, ଲୋକମାନେ କେମିତି ଭକ୍ତିରେ ଉଦ୍ବୁଦ୍ଧ ହେଇକି ଘରକୁ ଯିବେ ସେ କଥା କହୁନ। ଓହୋ, ଏତେବେଳେ ଯାଇକି ରାବଣ ଦେହରେ ନିଆଁ ଲାଗିଲା ଆଉ ଆମକୁ ବି ଟିକେ ଉଶ୍ୱାସ ଲାଗିଲା ଆଜ୍ଞା। ଆଉ ଉଶ୍ୱାସ ଲାଗିବନି? ଇଏ ଗହଳି ଭିତରେ ନିଶ୍ୱାସ ନେବାକୁ ବି ଟିକେ ଜାଗା ନାହିଁ। ସତରେ ଭାଇ, ତମେ ଯାହା କୁହ, ୟାକୁ ହିଁ କହନ୍ତି କରୋନାକୁ ଗୁଆ ଦେଇକି ନିମନ୍ତ୍ରଣ କରିବା। ଲେଖିକି ରଖନ୍ତୁ, ଯଦି କିଏ ପଚାରିଲା କହିଦେବେ। ହଉ, ଏବେ ଚାଲନ୍ତୁ ଆଜ୍ଞା ଟିକେ ଉତ୍ତରପ୍ରଦେଶ ଆଡ଼େ ଯିବା। କାହିଁକି? ଆମେ ଶୁଣିଲୁ ସେଠି କାଳେ ପ୍ରବଳ ରାବଣ। ବୁଲୁନାହାନ୍ତି ମ, ପୋଡ଼ା ହଉଛନ୍ତି।
ହଁ, ତୁ ଆସିଲେ କଲରଫୁଲ ଲାଗେ ସାରା।
ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଏଠି କ'ଣ ଢୋ ଡା ଶୁଭିଲାଣି, ତା ମାନେ ରାବଣ ପୋଡ଼ି ଆରମ୍ଭ ହେଇଗଲାଣି। ଆଉ ସେଇ ଲାଗି ଆମ ପୋଲିସ ପ୍ରଶାସନ ବି ପୁରା ଜାଗ ତିଆରି ହେଇଗଲେଣି। ଆଉ କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଆଲିଗଡ଼ର। ଏଠି ସବୁ ଛୋଟ, ମାନେ ରାବଣ ଛୋଟ, ରାବଣ ପୋଡ଼ା ପଡ଼ିଆ ବି ଛୋଟ, ହେଲେ ଗହଳିଟା ଓ ପୁରା ଜୋରଦାର, ନିଜ ଆଖିରେ ଦେଖୁନାହାନ୍ତି ବନ୍ଧୁ। ଏତେ ସବୁ ଛୋଟ କଥା ଭିତରେ ବି ଆମ ଲୋକମାନେ ସେଇ ମେନ୍ ଛୋଟିଆ କଥାଟା ଭୁଲି ଯାଉଛନ୍ତି, ମାନେ ମୁହଁରେ ଖଣ୍ଡେ ଛୋଟିଆ କପଡ଼ା ଭିଡ଼ି ଦିଅନ୍ତେ ଭଲା। ନା ମ, ତମେ କହିଦେଲେ ଆମେ ମାନିଯିବୁ ନା କ'ଣ? ବରଂ କୁହ, କୋଭିଡ କାଳ ତ, ଆମେ ଏଥର ବେଶୀ ଲୋକଙ୍କୁ ଡାକିନୁ, ଛୋଟ ମୋଟରେ କରୁଛୁ। ମଲା, ଆମକୁ ଏମିତି କାହିଁ ଅନଉଛ? ଆମେ କାହିଁ କହିବୁ? ନିଜେ ଆୟୋଜକ ପା ସେଇ କଥା କହୁଛନ୍ତି, ଶୁଣୁନାହାନ୍ତି।
कोविड काल की वजह से एक सीमित रूप में हमने उसका प्रयास किया है। ज़्यादा लोगों को इनवाइट नहीं किया, काफ़ी कम लोगों को बुलाया है और ग्राउंड भी हमारा छोटा है नुमाइश ग्राउंड के अलावा, उसी हिसाब से उसी का पालन करते हुए हम दशहरा मेला मनाए।
ହଇରେ ନାରାୟଣ, ଇଏ ତାହେଲେ କୋଭିଡ ନିୟମ ସହ ପାଳନ ହଉଛି। ହଉ, ଆଉ କୋଉଠି ସବୁ ତାହେଲେ କୋଭିଡ ନିୟମ ସହ ପାଳନ ହଉଛି ଟିକେ ଦେଖି।
ବନ୍ଧୁଗଣ, ଏଠି ରାମଲୀଳା ଚାଲିଛି, ରାବଣ ପୋଡ଼ି ସବୁ ନିୟମର ସହ ଚାଲିଛି, ହେଲେ କୋଭିଡ ନିୟମର ଧଜିଆ ଉଡୁଛି। ଏଠି ଯୋଉ ରେଟ୍ରେ ଲୋକ ଜମା ହେଇଛନ୍ତି, ୟାକୁ ଦେଖିକି ଆମ ଲୋକ ଫୁଟାନ୍ତୁ କି ନ ଫୁଟାନ୍ତୁ, କରୋନା କିନ୍ତୁ ଦି ଚାରିଟା ବାଣ ଫୁଟେଇ ସାରିବଣି। ଖାଲି ରାବଣ ପୋଡ଼ି ନୁହେଁ ବନ୍ଧୁ, ଇଏ ଦୃଶ୍ୟକୁ ବି ଟିକେ ଦେଖନ୍ତୁ। ଆଲୋ ଆଲୋ, ଇଏ ଦୃଶ୍ୟ ବି ଅଛି। ଏଠି ତ ଫୁଲ ସେଲିବ୍ରେସନ, ଜାଗା ପୁଣି ଉତ୍ତରପ୍ରଦେଶ, ମାନେ ଯୋଗୀ ରାଜ୍ୟ। ସତରେ ଭାଇ, ସିଆଡ଼େ ମୋଦିଜୀ ପାର୍ବଣକୁ ନିରାଡ଼ମ୍ବରେ ପାଳିବାକୁ ଆହ୍ୱାନ ଦଉଛନ୍ତି, ହେଲେ ଏଠି ତ ଆଡ଼ମ୍ବର ହିଁ ଆଡ଼ମ୍ବର। ନାଇଁ ନାଇଁ ଆଜ୍ଞା, ଲାଗୁଛି ଏ ବାବଦରେ ମୁଖ୍ୟମନ୍ତ୍ରୀ ଯୋଗୀଜୀଙ୍କୁ ଭେଟିକି କହିବାକୁ ପଡ଼ିବ ନା ଆଉ। ହଇରେ ନାରାୟଣ, ମୁଁ ତତେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବା କଥା କହିଲି, ତୁ କ'ଣ ଫେଣେ କୋଉ ମନ୍ଦିରକୁ ଗିନ୍ତି ଆଇଲୁଣି? ଏଠି ତ ପୂଜକ ମହାଶୟ ପୂଜା ଅର୍ଚ୍ଚନାରେ ମଗ୍ନ, ୟାକୁ ଦେଖିକି ଆମର ଲାଭଟା କ'ଣ ବା? ନାଇଁ ନାଇଁ ଆଜ୍ଞା, ଲାଭ ଅଛି ନା, ଆଉ କି କଥା କହୁଛନ୍ତି? ପୂଜାରୀ ମହାଶୟଙ୍କୁ ଟିକେ ନିରୀକ୍ଷେଇକି ଦେଖୁନାହାନ୍ତି, ଲାଭ ମିଳିବ।
ହଁ, ହୋଲ ଇୟର ପୂଜା ଭିତରେ ତୋରି ପୂଜା ସୁପର।
ଆଲୋ ଆଲୋ, ଇଏ ତ ଆମ ଯୋଗୀଜୀ। ଆଲୋ, ୟାଙ୍କର ଇଏ କି ବେଶ ବା? ଭାଇ, ଆହୁରି ତମକୁ ବୁଝେଇକି କହିବାକୁ ପଡ଼ିବ, ତୁରନ୍ତ ଜାଗା ଛାଡ଼।
ଓନ୍ଲି ଖାଲି ମହିଷାସୁର ଖାଏ ତ୍ରିଶୂଳ ପ୍ରହାର।
ନାଇଁ ରେ ଭାଇ, ଏଠି ଆଉ ଗୁହାରି ଶୁଣିଲା ବାଲା କେହି ଥିଲା ଭଳିଆ ଲାଗୁନି। ତେଣୁ ଚାଲନ୍ତୁ ଯିବା ମଧ୍ୟପ୍ରଦେଶର ଇନ୍ଦୋର। ଆମେ ଶୁଣିଲୁ ସେଠି କୁଆଡ଼େ ସୁନ୍ଦର ରାବଣ ପୋଡ଼ି ହେଉଛି, ମାନେ ପୁରା ସ୍ୱାସ୍ଥ୍ୟକର ରାବଣ ପୋଡ଼ି। କ'ଣ କହିଲେ ଆଜ୍ଞା? ସେଇଟା ପୁଣି କେମିତିଆ କେମିତିଆ ଦେଖୁନାହାନ୍ତି? ସତରେ ଭାଇ, ଏଠି ତ ବିରାଟ ବଡ଼ ଆୟୋଜନ। ଆଉ ଦେଖୁନାହାନ୍ତି କୋଉଠୁ କୋଉ ଯାଏ ଲୋକ ନମ୍ବିଛନ୍ତି। ହଇରେ ନାରାୟଣ, ଟିକେ ନିରୀକ୍ଷଣ କଲୁ କିରେ, ଇଏ ରାବଣ ହାତରୁ ଇଏ କ'ଣ ଝରୁଛି ବା? କ'ଣ କହିଲେ? ଆଶୀର୍ବାଦ? ହୟ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ କିରେ? ରାବଣ କୋଉଠି ଆଶୀର୍ବାଦ ଦିଏ ବା? ତେଣୁ ଏହା କ'ଣ ତା ତ ପରେ ଜାଣିବା ଆମେ, କିନ୍ତୁ ଯାହା ଜାଣୁଛୁ ଆଜ୍ଞା, ଏଠି ଆମ ଲୋକ ବିଶୁଦ୍ଧ କରୋନାକୁ ସାଙ୍ଗରେ ଧରି ଘରକୁ ଯିବେ। କିରେ, ଏତେ ଲୋକ ଯୋଉଠି ଏକାଠି ହେବେ, ମନକୁ ତ ଏଇଭଳିଆ ଭୟ ଢୁକିବ ନା। ହେଇଠି ନାରାୟଣ ଭାଇ, ସେମିତି କହିବନି। ଆମେ ଯାହା ସବୁ କରୁଛୁ ସବୁ ଲୋକଙ୍କର ଭଲ ପାଇଁ ଆଉ କରୋନାର ଅମଙ୍ଗଳ ପାଇଁ କରୁଛୁ। ଶୁଣୁନାହାନ୍ତି ଆୟୋଜକ ମହାଶୟ କ'ଣ କହୁଛନ୍ତି।
रावण को बनाने का मेन उद्देश्य यह है कि सैनिटाइजर की 50,000 लीटर की बारिश करेगा दर्शकों के बीच।
ବାସ୍, ଏବେ ବୁଝିଲେଟି ରାବଣ ହାତରୁ କ'ଣ ଝରୁଥିଲା? 50,000 litre sanitiser. ତେରିକା କ'ଣ କହିବ କହିଲ? ଆମେ କ'ଣ ନାହିଁ କ'ଣ ଭାବି ଦେଇଥିଲୁ। ହେଇଠି ଆୟୋଜକ ଭାଇମାନେ, ଆମେ ମାନୁଛୁ ଆପଣ ରାବଣ ହାତରୁ 50,000 ଲିଟର ସାନିଟାଇଜର ଝରଉଛନ୍ତି, ହେଲେ ଏଥିରେ କାହାର ଲାଭ ଆମେ ତ ଜାଣିପାରୁନୁ। ଯଦି ୟା ଭିତରେ ଗୋଟିଏ ବି କରୋନା ରୋଗୀ ଥିବ କିରେ, ସିଏ ତ ମିନିମମ୍ 50 ଜଣଙ୍କଠି ରୋଗ ମଡ଼େଇ ଦେବ ନା। 50 ଲିଟର ରାବଣଙ୍କର ସାନିଟାଇଜର କାମ ଦବଟି ଭାଇ? ଛାଡ଼ ଭାଇ, କୋଉଠି ନିସ୍ତାର ନାହିଁ। ସିଧା ଚାଲନ୍ତୁ ମୋଦିଜୀଙ୍କ ରାଜ୍ୟ ମାନେ ଗୁଜୁରାଟ ଯିବା। ନିରାଡ଼ମ୍ବର ପାର୍ବଣ ପାଇଁ ମୋଦିଜୀ ଡାକରା ଦେଇଛନ୍ତି, ମାନେ ସେଠି ସବୁ ନିରାଡ଼ମ୍ବର ହିଁ ହଉଥିବ ନା, ଆଉ ଏଥିରେ ସନ୍ଦେହ ଅଛି? କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହୁନୁ। ଆଡ଼ମ୍ବର କରିକି ଧୁମ୍ ମଚେଇଲେ ସିନା ଖୁସି ମିଳିବ, ନିରାଡ଼ମ୍ବରୁ ଆମକୁ କ'ଣ ମିଳିବ? ଏଇଆ ତ ଭାଇ, କିଛି ନ ମିଳୁ ହେଲେ କରୋନାଠୁ ତ ମୁକ୍ତି ମିଳିବ ନା ନାହିଁ? ଯିବା ଚାଲନ୍ତୁ ଆଜ୍ଞା ଗୁଜୁରାଟର ରାଜକୋଟ, ଦେଖିବା ସେଠାକାର ନିରାଡ଼ମ୍ବର ରାବଣ ପୋଡ଼ି। ଏଇ ଦେଖନ୍ତୁ। ହଇରେ ନାରାୟଣ, ଆଲୋ ତୁ ନିରାଡ଼ମ୍ବର କହିକି କ'ଣ ଇଏ ଡିଜେ ବାଲା ରାବଣ ପୋଡ଼ି ଦେଖେଇଲୁଣି କିରେ? ଇଏ 2-4 ବର୍ଷ ତଳର ଭିଜୁଆଲ ଦେଖାଉଛୁ କିରେ? ନାଇଁ ନାଇଁ ଆଜ୍ଞା, ଇଏ 2-4 ବର୍ଷର ନୁହଁ, ଇଏ 2-4 ଦିନ ତଳର ଆଜ୍ଞା। ମାନେ ଇଏ ଗଲା ବିଜୟା ଦଶମୀର ଦୃଶ୍ୟ। ହେ ପ୍ରଭୁ, ମାଲ ତୁ ହିଁ ଭରସା ନୁହଁ, ଆଉ କ'ଣ ଆଜ୍ଞା କହୁନାହାନ୍ତି? କିରେ, ଏତେ ଲୋକ ଯୋଉଠି ଏକାଠି ହେବେ ସେଠି କରୋନାକୁ କିଏ ରୋକିବ କହୁନାହାନ୍ତି ଆଜ୍ଞା? ଇଏ ପୁଣି ଖୋଦ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ। ସତରେ ଭାଇ, କ'ଣ କହିବ, କାହାକୁ କହିବ, କୋଉ ପ୍ରକାରର କହିବ କୁହ ଆଜ୍ଞା? କୋଉଠି ପାର୍ବଣ କଟକଣା ନାଁରେ ଲୋକ ପାହାରା ଖାଉଛନ୍ତି, ଫାଇନ୍ ଗଣୁଛନ୍ତି, ହେଲେ କୋଉଠି ଲୋକମାନେ ମୁକ୍ତ ଆକାଶ ତଳେ ଖୁସି ମନାଉଛନ୍ତି। ସତରେ ଭାଇ, ଧନ୍ୟ କହିବ ମତେ। ଏଇଠି କିନ୍ତୁ ଆମ ନାରାୟଣ ନାନା ପାଟକରଙ୍କର ସେଇ ଡାଇଲଗ ପୁଣି ଥରେ କହିବାକୁ ମନେ କରୁଛି। କ'ଣ କହିଲେ? କୋଉ ଡାଇଲଗ? 100 ମେं से 80 ବେଇମାନ, ଫିର ବି ମେରା ଦେଶ ମହାନ। ନାଇଁ ନାଇଁ ଭାଇ, ବେଶୀ କହିଲେ ଫସିବାର ଚାନ୍ସ ଅଛି, ତେଣୁ ଏଇଠି ବ୍ରେକ୍ ନେବାଟା ହିଁ ଆମ ପାଇଁ ଖୁସିର କଥା। ହସ କଥା, ହସ କଥା ଆଜ୍ଞା ସୋସିଆଲ ମିଡ଼ିଆରେ ରହିଛି। ଚଗଲା ମନ୍ଦିରକୁ ଯାଇକି ଠାକୁରଙ୍କୁ ଡାକିଲା, ହେ ପ୍ରଭୁ, ଠାକୁରେ, ମୋ ଡାକ ଟିକେ ଶୁଣ ପ୍ରଭୁ। ହେ ଠାକୁରେ ପ୍ରଭୁ, ମୋତେ ଗୋଟେ ସରକାରୀ ଚାକିରି କରେଇ ଦିଅ ପ୍ରଭୁ। ଠାକୁରେ କହିଲେ, ଏଇ ଆସିଗଲା ଆଉ ଗୋଟେ ଭକ୍ତ, ବଡ଼ ଭକ୍ତ ଇଏ। କିରେ, ମାଗଣାରେ ସରକାରୀ ଚାକିରି ମାଗିବାକୁ ପଳେଇ ଆଇଲୁ, ହାତରେ ତ ଗୋଟେ ଫଳ ଫଳ କିଛି ଆଣିନୁ, ପୁରା ଖାଲି ହାତରେ ପଳେଇ ଆଇଛୁ। ଚଗଲା କହିଲା, ପ୍ରଭୁ, ଇଏ କି କଥା କହୁଛନ୍ତି? ଗୀତାରେ ପା କୁହା ହେଇଛି, ତୁମେ କର୍ମ କରିଚାଲ, ଫଳର ଆଶା କେବେ ବି ରଖ ନାହିଁ। ଆପଣ ପୁଣି ଫଳର ଆଶା କେମିତି ରଖୁଛନ୍ତି ପ୍ରଭୁ? ଆଗ କର୍ମ ମାନେ ମୋ ସରକାରୀ ଚାକିରିଟା କରନ୍ତୁ, ତାପରେ ଫଳ ଆଣିକି ଦେବି, ଖାଇବେ। ବ୍ରେକ୍ ନିଅ। ଭାଇ, ଯାହା କୁହ, ପୂଜାଟା ସିନା ସିଆଡ଼େ ବଡ଼ ଆଡ଼ମ୍ବରରେ ହେଲା, ହେଲେ ଆମ ରାଇଜରେ ପୁରା ଫିକାରେ ଫିକାରେ ସରିଗଲା। ମାନେ ଏଇନେ ପୂଜାରେ କେତେ ସାଜସଜା, କେତେ ତୋରଣ, କେତେ ନୂଆ ନୂଆ ପେଣ୍ଡାଲ ସବୁ ତିଆରି ହେଇଥାନ୍ତା, ଆମେ ଦେଖିଥାନ୍ତେ, ଫଟୋ ଉଠେଇଥାନ୍ତେ, ହେଲେ କିଛି ହେଲାନି। ମନଟା ଭାରି ଶୁଖି ଯାଉଛି ମ। କ'ଣ କହିଲେ? ମନଟା ଶୁଖି ଯାଉଛି? କିଏ କହିଲା ହେଇନି ବୋଲି? ନା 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 ନା, କିଏ କହିଲା ହେଇନି ବୋଲି? ଇଆଡ଼େ ଦେଖୁନାହାନ୍ତି। ଇଲୋ ବୋଉ ଆଲୋ, ଇଏ କ'ଣ? ଏଠି କ'ଣ କାର ଯାଇକି ତାର ବାଡ଼ ଉପରେ? ହଇରେ ନାରଣ, ଇଏ ତ ଜବରଦସ୍ତ ସିନ୍। ଆଲୋ, କାର କମ୍ପାନୀ ବାଲା ପୂଜା ବଜାରରେ ନୂଆ ପ୍ରକାର ବିଜ୍ଞାପନ କରୁଛନ୍ତି ନା ଇଏ କୋଉ ଆକ୍ସନ ସିନେମାର ସିନ୍ ବା? ନା ମୋ ଭାଇ, ଏଠି ତ କେହି କୁଆଡ଼େ ଦୁଶୁନାହାନ୍ତି। ଆମକୁ ଯାହା ଲାଗୁଛି, ପୂଜା ଫୂଜାରେ କିଛି ଭଲ ସାଜସଜା ହେଇପାରିଲାନି ବୋଲି ବୋଧେ କୋଉ ପୂଜା କମିଟି ବାଲା ଏମିତି କାର ଗୋଟେ ଡେକୋରେଟ୍ କରିକି ରଖିଛନ୍ତି, ଲୋକମାନେ ଦେଖିକି ଖୁସି ହେବେ। ଆଉ ନା ମୋ ବନ୍ଧୁ, ଇଆଡ଼ୁ ସିଆଡ଼ୁ ଆବୁଲ ତାବୁଲ କାହିଁ କହୁଛ? ଇଏ ଡେକୋରେସନ କରାମତି ନୁହଁ, ୟାକୁ କହନ୍ତି ଦ୍ରୁତ ଗତିର କାରସାଦି। ଆଉ ଏମିତି କାରସାଦି ଯେ ଗାଡ଼ି ଯାଇକି ସିଧା 5 ଫୁଟିଆ ବ୍ୟାରିକେଡର ତାର ଜାଲି ଉପରେ।
ଫିଲ୍ଟର ଭିଡିଓରେ ଦଉ ପକେଇ, ବ୍ରାଇଟନେସ୍ ଖେଳ ଖାଲି କରୁଛୁ ତୁ ହିଁ।
କ'ଣ କଲୁ ରେ ନାରଣ? ମାନେ କିଏ ଜଣେ ମହାପୁରୁଷ ଆଜ୍ଞା ଏମିତି ଡ୍ରାଇଭିଂ କରିଛନ୍ତି ଯେ ଗାଡ଼ି ପୁରା ରୋଡରୁ ଆକାଶ ମାର୍ଗକୁ ପଳେଇଛି। ହଇରେ ନାରଣ, ଇଏ ଗାଡ଼ି କି ସୁପରମ୍ୟାନ ନା ସ୍ପାଇଡରମ୍ୟାନ ନା ଜେମ୍ସ ବଣ୍ଡ, କିଏ ଚଲାଉଥିଲେ ବା? ନାଇଁ ନାଇଁ ଭାଇ, କିଏ ଚଲାଉଥିଲେ ସେ କଥା ଛାଡ଼, ଯିଏ ବସିଥିଲେ ଇଏ ଗାଡ଼ି ଭିତରେ ତାଙ୍କୁ ଆଗ ଦେଖ। ଇଲୋ ଇଲୋ, ଇଏ କ'ଣ ତଳେ? ମାନେ ଗାଡ଼ି ଉପରେ ବସାଳି ତଳେ? ବନ୍ଧୁ, ହଁ, କାରକୁ ଏରୋପ୍ଲେନ୍ କଲେ ମଣିଷ ତ ଏମିତି ଲ୍ୟାଣ୍ଡିଂ କରିବ ନା। ଭାଇ, ତମେ ଗାଡ଼ିରେ ଥିଲ?
ତୁ ଏ ଗାଡ଼ିରେ ଥିଲୁ?
ତମ ଘର କୋଉଠି?
ବ୍ରହ୍ମପୁର।
ଆଉ ତାହେଲେ ଆଚ୍ଛା ଭାଇ, ଭୁବନେଶ୍ୱରରେ କେମିତି ଲ୍ୟାଣ୍ଡ କଲ ଟିକେ କହିବ କି? ଆ ନା ମ ରୁହ, ସିଏ କ'ଣ କହିବେ? ଇଆଡ଼େ କିଏ ଜଣେ କହିଲେଣି ପୁରା ଉଡ଼ିକି ଗଲା ଫିଲ୍ମ ଷ୍ଟାଇଲରେ।
ଉଡ଼ିକି ଗଲା ଗାଡ଼ି, ଫିଲ୍ମ ଷ୍ଟାଇଲ ପୁରା ହେଲା ଉଡ଼ିକି ଗଲା।
ହଁ ଭାଇ, ସେଇ ଯୋଗୁ ତ ପୁରା ଫିଲ୍ମ ଷ୍ଟାଇଲ ଭଳିଆ ପଡ଼ିଛନ୍ତି। ଭାଇ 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 ଭାଇ, ତମେ ଠିକ ଅଛ ତ?
ୟାର କିଛି ହେଇନି, ଠିକ ଅଛି।
ତା ମାନେ ଅଲ୍ is well. ହଉ ହଉ ନାରଣ, ଇଏ ତ ବସାଳି ମାନେ ସାଇଡ୍ ହିରୋ, ହେଲେ ମେନ୍ ହିରୋ ମାନେ ଗାଡ଼ି ଚାଳକ କୁଆଡ଼େ ଗଲେ କିରେ? ତାଙ୍କୁ ଟିକେ ଖୋଜନି ଖୋଜନି, କୋଉଠି ଛିଟିକି ପଡ଼ିଲେ। ଆଲୋ ନା ଲୋ, ପଡ଼ିନାହାନ୍ତି, ସିଏ ଅଛନ୍ତି ଗାଡ଼ି ଭିତରେ। ଆଲୋ ହେ, ତା ମାନେ ମେନ୍ ହିରୋ ଏଯାଏଁ ଭିତରେ ଅଛନ୍ତି। ଭାଇ, ତମେ ଆହୁରି ଅଛ? ମଲା, ଅଛନ୍ତି କ'ଣ ମ? ଭାଇ ବା ସେଇଠି ଥାଇକି କଥାବାର୍ତ୍ତା ହଉଛନ୍ତି ନା କ'ଣ?
ଗାଡ଼ି ଷ୍ଟାର୍ଟ କରନା, ଗାଡ଼ି ଷ୍ଟାର୍ଟ କରନା।
ଗାଡ଼ି ଷ୍ଟାର୍ଟ କରନା, ତୁ ବାହାର।
ହଇୟ ଭାଇ, କେତେ ସ୍ପିଡରେ ତମେ ଗାଡ଼ି ଚଲାଉଥିଲ କିଓ, ସେଠି ଯାଇକି ପହଞ୍ଚିଗଲ?
ସ୍ପିଡ ଭାଇ, ତମେ ଆଣିଛ ଗାଡ଼ି?
ଏ ଶୁଣ ବା, ଭାଇ କହିଲେଣି ସ୍ପିଡ ନୁହଁ, ସ୍ଲୋ ଥିଲା। ହଁ ବା ଭାଇ, ଏମିତିଆ ସ୍ଲୋ ଥିଲା ଯେ ତମେ ସିଧା ବ୍ୟାରିକେଡ ଉପରେ ଚଢେଇ ଦେଲ। ଏ ହେ ଅନାମ, ସେ କୋଉ ବାଟେ ବାହାରିଲେଣି ଦେଖ ଟିକେ।
ଆସୁଛୁ ତ? ଓକେ।
କିଛି ହବନି, କିଛି ନହେଲେ ପଡ଼।
ରାଣରେ ଭାଇ, ଇଏ ତ ପୁରା ଫଟା ପୋଷ୍ଟର ନିକଲା ହିରୋ, ସରି, ମାନେ ଫଟା ଗାଡ଼ି ନିକଲା ହିରୋ।
ହଁ ହଁ ହଁ, ମୋବାଇଲଟା ନେଇ ଆସନ୍ତୁ, ମୋବାଇଲ।
ମଲା ମଲା ମଲା, ଇଏ କ'ଣ ଏମିତି ଅଧା ବାହାରିକି ଅଟକି ଗଲେଣି? ପୋଜ ଦଉଛନ୍ତି କିରେ ନାରଣ? ହଁ, ହିରୋ ଭଳିଆ କାମ କରିଛନ୍ତି ଯେତେବେଳେ ପୋଜ ଦେବେନି କି କଥା କହୁଛ? ନାଇଁ ନାଇଁ ଭାଇ, ତମେ ଆଗ ଓହ୍ଲେଇଲ, ପୋଲିସ ବାବୁ ପାଛୋଟି ନେବାକୁ ଅନେଇଛନ୍ତି, ଆଉ ନେବେନି। ଆମେ ତ ଖାଲି ଭାବୁଛୁ ତମେ ଯୋଉ ଦ୍ରୁତ ଗତି କରିକି ନିୟମ ଭାଙ୍ଗିଛ, କେତେ ଫାଇନ ଦବ ଆମେ ଦେଖିକି ଆଜି ଯିବୁ। ଅରେ ନାରଣ, ତୁ ଆଉ ହବୁ ନାହିଁ କିରେ? ଆଗ ଟିକେ ଭାଇ ଆମର ଧରାପୃଷ୍ଠରେ ଅବତରଣ କରିକି ବସି ସାରନ୍ତୁ, କଥା ଦିପଦ ହୁଅନ୍ତୁ, ତାପରେ ଯାହା ଦେବା କଥା ଦେବେ। ଆଉ ହୟ ଭାଇ, ସତ କହିଲ, ତମେ କ'ଣ ଇଏ କାରକୁ ରେସିଂ କାର ଭାବି ଦେଇଥିଲ କି ନା ଦୁଇ ଫୁଇ ନାଗୁଥିଲା ବା?
ଆଉ କୁଆଡ଼େ ଏମିତି ବାହାରିଥିଲେ ଶୁଣ ଟିକେ। କ'ଣ ଇଏ ଏମଏଲଏ କ୍ୱାର୍ଟର? ଆଲୋ, କୋଉ ଏମଏଲଏ?
ଭିଡ଼ିଓ ରେକର୍ଡିଂ କରୁଛନ୍ତି।
ନା ମ, କ'ଣ ରେକର୍ଡିଂ କରୁଛ କହିକି ଭାଇ ଆମର ପଳେଇଲେଣି। ହଇରେ ନାରାୟଣ, ଆରେ ଇଏ କୋଉ ଏମଏଲଏଙ୍କ କଥା କହିଲେ କି? ନା ମ, ଆମେ ସେଟା ତ ଜାଣିନୁ। ଆମେ ଖାଲି ଠାକୁରଙ୍କୁ ଡାକୁଛୁ ଆଜ୍ଞା, ଇଏ ଯେମିତି କାହା ଡ୍ରାଇଭର ନ ହେଇଥାନ୍ତୁ, କାହିଁକି ନା ଏମିତି ଡ୍ରାଇଭର ରହିଲେ ଯମ ଆଉ ତମକୁ ନେବା ପାଇଁ ତଳକୁ ଆସିବା ଦରକାର ନାହିଁ, ଇଏ ତ ନେଇକି ଯମପୁରରେ ଛାଡ଼ି ଦେଇକି ଆସିବେ। ବନ୍ଧୁ, ଏ ଦୃଶ୍ୟ ପୁଣି ଆମ ରାଜଧାନୀ ଲୋୟର ପିଏମଜିର। ରକ୍ଷା ଆଜ୍ଞା ରାତି 8ଟା ପରେ, ମାନେ ନାଇଟ୍ କର୍ଫ୍ୟୁ ଥିଲାବେଳେ ଇଏ ଘଟଣା ଘଟେଇଛନ୍ତି, ନହେଲେ ନିଜେ ତ ଯାହା ହେଲେ ହେଲେ ଆଉ ଦୁଇ ଚାରି ଜଣଙ୍କୁ ମେଡିକାଲରେ ପହଞ୍ଚେଇ ଦେଇଥାନ୍ତେ ଇଏ। ବନ୍ଧୁଗଣ, ଏବେ ସେଇ ପୁରୁଣା ଗୀତ ହେଲେ ମୋ ନିଜ କଣ୍ଠରେ। ଆଜି ମତେ ମିଳିଗଲା ମୋ ମନ ମୟୂରୀ,
ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି, ବହୁ ଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି।
ତୁମେ ମୋର ମନ ମୟୂରୀ। ଓ ନାରାୟଣ, କ'ଣ ଗାଉଛି କିରେ? ତୋ ଗୀତ ଶୁଣିକି ଇଏ ଭଉଣୀ କ'ଣ ମନ ମୟୂରୀ କି ପାଇଗଲେ କିରେ?
ଭାରି ଦୁଷ୍ଟ ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ତୁମ ସାଜିଲି ମୟୂରୀ, ହଜିଗଲ।
ନା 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 ଆଜ୍ଞା, ସତ କହିଲେ ଭାଇ, ୟାଙ୍କର କ'ଣ ମଣିପୁର ବମ୍ପର ଲଟେରୀରେ ଟଙ୍କା କୋଟିଏ ଖଣ୍ଡ ଉଠିଗଲା କିରେ? ଇଏ ତ ସେଇଭଳିଆ ନାଚିଲେଣି। ଆ ନା ମୋ ଭାଇ, ଟଙ୍କା ନୁହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମିଳିବ। ଏଁ, ତା ମାନେ ଇଏ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡେ ପାଇବେ ବୋଲି ଏତେ ଖୁସି? ହଁ ବନ୍ଧୁ, ଏଯାଏଁ ପୁଣି ପାଇନାହାନ୍ତି, ମନ୍ତ୍ରୀ ଆସିବେ ତାପରେ ଯାଇକି ଦେବେ। ହେଲେ ତା ପୂର୍ବରୁ ଭଉଣୀ ଆମର ନାଚିଲେଣି। ଆଉ ରାଣରେ ଭାଇ, ଇଏ ତ ନ ପାଉଣୁ ଏତେ ଖୁସି, ଆଉ ପାଇଗଲେ ତ 4-6 ଦିନ ଶୋଇବେନି ବୋଧେ ରାତିରେ। ହେଇଟି ଭଉଣୀ, ତମର ଆଉ ସ୍ୱାସ୍ଥ୍ୟ କାର୍ଡ କ'ଣ ହବ ଯେ? ଆମକୁ ଲାଗୁଛି ତମେ ତ ମୋଦିଜୀଙ୍କର ଫିଟ୍ ଇଣ୍ଡିଆ ମୁଭମେଣ୍ଟରୁ ଫେରିଛ। ନାଇଁ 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 ଭଉଣୀ, ଆମ କଥା ମାନ, ତମେ ଆଉ ଏମିତି ନାଚନି, ନହେଲେ କାର୍ଡ ଦବା ବାଲା ତମକୁ ଦେଖିଦେଲେ କାର୍ଡ ଫେରେଇ ନେଇଯିବେ। ନା ମ, ଭଉଣୀ କ'ଣ ଆଜି ଶୁଣୁଛନ୍ତି କି? ସିଏ ତ ଏତେ ଖୁସି ଯେ ନାଚରେ ବ୍ରେକ୍ ଦଉନାହାନ୍ତି। ହେଇ ମୋ ମାଉସୀଙ୍କ ନାଚ ଦେଖିକି ଇଏ ଛୁଆ ବି ବଲ ବଲ ହେଇକି ଚାହିଁଲାଣି। ସିଏ ବି ଭାବୁଥବ ଇଏ ମାଉସୀ କାହିଁକି ଏମିତି ହଉଛି କେଜାଣି। ଅବଶ୍ୟ ଆଜ୍ଞା ଯାହା କୁହନ୍ତୁ, ଭଉଣୀ କିନ୍ତୁ କୋଭିଡ ନିୟମ ମାନୁଛନ୍ତି, ମାସ୍କ ପିନ୍ଧିକି ନାଚୁଛନ୍ତି।
ଗଲା ମୋ ମନ ମୟୂରୀ ଛାଡ଼ି।
ନାଇଁ ନାଇଁ ନାଇଁ, ଟିକେ ରୁହନ୍ତୁ ରୁହନ୍ତୁ, ମନ୍ତ୍ରୀ ଆଇଲେଣି ବୋଧେ। ନା ମ, ନବୀନ ବାବୁ ନୁହଁ, ଆମ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ବାବୁ ଆଇଲେଣି। କିଲୋ ବୋଉ, ମନ୍ତ୍ରୀଙ୍କୁ ଦେଖି ତ ଭଉଣୀ ଷ୍ଟେପ୍ ଚେଞ୍ଜ କରିଦେଲେଣି। ଆଉ ଖେଳ ଲାଗିଛି ନା କ'ଣ? ଇଲୋ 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 ଇଲୋ, ନା ମ, ଏଇନେ ନାଚି ନାଚି ଚଢ଼ି ଯାଇଥାନ୍ତେ ମନ୍ତ୍ରୀଙ୍କ ଉପରେ ବୋଧେ। ରକ୍ଷା ମ୍ୟାଡାମ ଆମର ଅଟକେଇ ଦେଲେ। ସତରେ ନାରାୟଣ, ତୁ ଯାହା କହ, ଏଇ ଯେ ପ୍ରକୃତ ବିଜେଡି ଫ୍ୟାନ୍। ଏ ଯେ ଆମେ ଜଣେ ନବୀନ ଫ୍ୟାନ୍କୁ ଦେଖିଥିଲେ, ଇଏ ତ ତହୁଁ ବଳିଗଲେ। ସତରେ ଭାଇ, ବିଜୁ ଜନତା ଦଳ ମହିଳାଙ୍କ ବଳ, ଆଜି ଆମେ ବୁଝିଗଲୁ ଏ ସ୍ଲୋଗାନଟା ଏକଦମ ପରଫେକ୍ଟ। ଆଉ କହୁନାହାନ୍ତି ଆଜ୍ଞା, ଏମିତିଆ ମହିଳା ସମର୍ଥକ ରହିଲେ ବିଜେଡି ବଳ ବଢ଼ି ବଢ଼ି ଚାଲିବ। ଆମେ ତ ଭାବୁଛୁ ଆଜ୍ଞା, ଇଏ ଭଉଣୀଙ୍କର ନିରବଚ୍ଛିନ୍ନ ପରଫର୍ମାନ୍ସ ଦେଖିକି ଆସନ୍ତା ପଞ୍ଚାୟତ ଇଲେକ୍ସନରେ ୟାଙ୍କୁ ଷ୍ଟାର କ୍ୟାମ୍ପେନର କରିକି ନିଆଯାଉ। ବନ୍ଧୁ, ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ନାରାୟଣପୁରର। ହଉ, ନାଚନ୍ତୁ, କେତେ ନାଚିବା କଥା, ଆମେ କିନ୍ତୁ ଚାଲନ୍ତୁ ବ୍ରେକ୍ ନେଇଯିବା।
ଆମେ ନ ଯିବା କେବେ ଡରି, ଲା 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 ଲା।
ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଜଣେ ମହିଳା ଜୋତା ଦୋକାନକୁ ଯାଇକି ଜୋତା ଖୋଜିଲେ। ଦୋକାନୀ ବିଚାରା ଯୋଉ ଜୋତା ଖୋଳରୁ କାଢ଼ିକି ଦେଖେଇଲେ, ମହିଳା ନାକ ଟେକିକି ଆଉ ଦେଖେଇବାକୁ କହି ଚାଲିଲେ। ବିଚାରା ଦୋକାନୀ ସବୁ ଜୋତା ଦେଖେଇ ସାରିଲେ ବି ମହିଳା ଖାଲି ସେଇ ଗୋଟିଏ କଥା କହିଲେ, ନାଇଁ ନାଇଁ, ଏଇଟା ନୁହଁ, ସେଇଟା ଦେଖାଅ। ଦୋକାନୀ ଜଣକ ବିକଳ ହେଇ କହିଲେ, ମ୍ୟାଡ଼ାମ୍, ଦୋକାନରୁ ସବୁ ଜୋତା ମୁଁ ଦେଖେଇ ସାରିଲିଣି, ଆଉ କିଛି ମୋ ପାଖରେ ନୂଆ ନାହିଁ, ଦୟାକରି ଆପଣ ଯାଆନ୍ତୁ, ଆଉ ଯେତେବେଳେ ନୂଆ ଜୋତା ଆସିବ ମୁଁ ଫୋନ୍ କରିକି ଡାକିବି, ଆପଣ ଆସିକି ଘାଣ୍ଟିବେ, ଏ ସରି, ମାନେ କିଣିବେ। ମହିଳା ଜଣକ କହିଲେ, ନା ମ, ସଇଲା କେଉଁଠି, ହେଇ ଭାଇ, ହେଇ ସେଠି ଯେଉଁ ଖୋଳଟା ନାହିଁ, ଏ ହେଇ ମା, ସେ କ'ଣ, ହଁ ବାସ୍, ହଁ ନା ନା ନା, ସେଇଟା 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 ଟିକେ ଦେଖାଉନ। ଦୋକାନୀ ପୁରା ଭୋ ଭୋ ହେଇକି ରଡ଼ି ଛାଡ଼ିକି କହିଲେ, କେମିତି ଆପଣଙ୍କୁ ବୁଝେଇବି ମ୍ୟାଡ଼ାମ୍, ମୋ ଦୋକାନରେ ଆଉ ନୂଆ ଜୋତା ନାହିଁ ବୋଲି। ଯୋଉଟା ଏଇନେ ଦେଖେଇବାକୁ କହୁଛନ୍ତି ସେଇଟା ଜୋତା ଖୋଳ ନୁହଁ, ସେଇଟା ମୋ ଦ୍ୱିପହର ଖାଇବା ଜିନିଷ ଅଛି। ମୋ ସ୍ତ୍ରୀ କହିଛି ଉପରକୁ ଟେକିକି ରଖିବ ବୋଲି, ମୁଁ ତାକୁ ଲୁଚେଇକି ରଖିଛି। ତାକୁ କ'ଣ ନେଇକି ଆପଣ ଗୋଡ଼ରେ ପିନ୍ଧିବେ କି? ବ୍ରେକ୍ ନିଅ। ଶେଷ ଆଡ଼କୁ ବନ୍ଧୁ ଦେଖିବା ଆତ୍ମନିର୍ଭର ଭାରତ। ତେବେ ଆତ୍ମନିର୍ଭର ହେବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଡ଼ କରି ପକାଅ। ବସ୍ତେ ବୋତଲ, ବସ୍ତେ ଠିପି, କିଛି ଷ୍ଟିକର, ଗୋଟେ ମଗ, ବାଲ୍ଟି, ଡ୍ରମ୍ ଓ ଗୋଟେ ବୁଲେଟ୍ ଗାଡ଼ି। ଏଥର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଲଗାଅ। ଏ ସରି, ଆମେ ଟେଷ୍ଟ ଅଫ୍ ଓଡ଼ିଶା ଫର୍ମାଟକୁ ପଳେଇ ଆଇଲୁଣି। ଛାଡ଼ ଛାଡ଼ ଭାଇ, ପ୍ରଥମେ ଏଇ ଆଲୋ ଆରମ୍ଭ କରିବା କଥା କହୁ କହୁ ଇଏ ଭାଇ କ'ଣ ଏମିତି ସ୍ପିରିଟ୍ କଲ୍ କଲା ଭଳିଆ ବସି ପଡ଼ିଲେଣି? ନାଇଁ ନାଇଁ ବନ୍ଧୁ, ଭାଇ ଆମର ଏଡ଼େ ବଡ଼ କାମଟା ଆରମ୍ଭ କରିବେ ନା, ତେଣୁ ଆଗ ସ୍ଥିର ମନରେ ଏକାଗ୍ରତା ଆଣୁଛନ୍ତି, ତାପରେ ଦେଖନ୍ତୁ। ପ୍ରଥମେ ବାଲ୍ଟି ଓ ମଗ ଆଣିକି ବୋତଲ ଭିତରେ ତେଲ ଭର୍ତ୍ତି କରିବ। ତାପରେ ବୋତଲ ମୁହଁକୁ ଠିପିରେ ବନ୍ଦ କରିକି ଠୋଠା କରିକି ଦି ପାହାର ପିଟି ଦବ। ଆଉ ବୁଝୁନ, କାଳେ ଠିପି ଉଗୁଳା ହେଇଯିବ, ତେଲ ଢାଳି ହେଇଯିବ ନା। ତେଣୁ ବୋତଲ ମୁହଁ ଭଲିକି ବନ୍ଦ କଲା ପରେ ପୂର୍ବରୁ ପ୍ରସ୍ତୁତ ଗଭର୍ଣ୍ଣମେଣ୍ଟ ଷ୍ଟିକରକୁ ମାରିଦବ, ଯେମିତି ତାହା ସିଲ୍ ହେଲା ପରି ନାଗିବ। ବାସ୍, ଏଥର ପ୍ରସ୍ତୁତ ହେଇଯିବ ମାଲ। ୟାକୁ କହନ୍ତି ଆତ୍ମନିର୍ଭର ଭାରତ। କ'ଣ କହିଲୁ ରେ ନାରାୟଣ? ଇଏ କୋଉ ତେଲ କମ୍ପାନୀ କି? ମଲା ଦେଖୁଛୁ ବୋତଲ, ପଚାରୁଛୁ ପୁଣି କି ତେଲ? ଆଲୋ ସତେ ତ ଆମ ନଜର ପଡ଼ିନଥିଲା ଲୋ। ଏଠି କ'ଣ ଗୋଟେ ବିଦେଶୀ ବ୍ରାଣ୍ଡ ଲେଖା ହେଇଛି। ହେ ପ୍ରଭୁ, ତା ମାନେ ତମେ ଆମକୁ ମଦ ତିଆରି କରିବା ପ୍ରଣାଳୀ ଶିଖଉଥିଲ, ଆ ନାମ ଫେଣେ କହିଲ। ଆରେ ଭାଇ, ଇଏ ନିରଳା ମଦ ନୁହଁ, ଇଏ ହଉଛି ନକଲି ମଦ ପ୍ରସ୍ତୁତ ପ୍ରଣାଳୀ। ମାନେ ବୋତଲ ଅସଲି, ମାଲ କିନ୍ତୁ ନକଲି। ଆଉ ଏମନ୍ତ ନକଲି ମାଲକୁ ଅସଲ କରିକି ସଗୌରବେ ବେପାର ଚଲେଇ ଆସୁଥିଲେ ଇଏ ଦି ଜଣ ମହାପୁରୁଷ। କିନ୍ତୁ ଅବକାରୀ ବାଲାଙ୍କ ନାକରେ ବାସନା ବାଜିଗଲା, ତାପରେ ତ ସବୁ ପାଣି ପାଣି ହେଇଗଲା। ବନ୍ଧୁ, ଏ ଦୃଶ୍ୟ କୋଉଠିକାର ଭାବୁଛନ୍ତି କି ଆଜ୍ଞା? ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର। ଅବଶ୍ୟ ଯାହା କୁହନ୍ତୁ ଆଜ୍ଞା, ନକଲି ମାଲକୁ ଅସଲି କରାଇବା ପାଇଁ ଭାଇମାନେ ଆମର କୌଣସି ପ୍ରକାର କସରତ ଛାଡ଼ି ନଥିଲେ। ନା ବୋତଲରେ କମ୍ପ୍ରମାଇଜ୍, ନା ଠିପିରେ, ନା ଷ୍ଟିକରରେ। କି କଥାଟା ବୁଝୁନ, ସେସବୁ ବ୍ରାଣ୍ଡ ନହେଲେ ପଇସା ମିଳିବ କେମିତି କହୁନ ନାରାୟଣ? ଆଚ୍ଛା ଭାଇ, କେତେ ଖର୍ଚ୍ଚ ହଉଥିଲା ଆଉ କେତେରେ ବିକୁଥିଲେ ଟିକେ ଆମକୁ କହୁନାହାନ୍ତି।
70-75 ଟଙ୍କା ଖର୍ଚ୍ଚ ହୁଏ, ବିକ୍ରି 100 ଟଙ୍କା, 120 ଟଙ୍କା ହୁଏ।
ଆଉ ତାହେଲେ ଦେଖିଲେ ତ ଲାଭ କେତେ। ଆଚ୍ଛା ଭାଇ, ବୋତଲ ଆଉ ଷ୍ଟିକର କୋଉଠୁ ଆଣୁଥିଲ?
ମୁଁ ବନଉନି, ସେ ଜଣେ ଆଣିକି ଦେଉଛି ବାଲେଶ୍ୱରରୁ, ସିଏ ପ୍ରିଣ୍ଟ ଫ୍ରିଣ୍ଟ କରୁଥିବ ଯଦି ମୁଁ ଜାଣିନି।
ଜାଣିନ? ଜାଣିନ ନା ଜାଣି ସିଆଣି ଆମ?
ମୁଁ ବନଉନି, ସେ ଜଣେ ଆଣିକି ଦେଉଛି ବାଲେଶ୍ୱରରୁ, ସିଏ ପ୍ରିଣ୍ଟ ଫ୍ରିଣ୍ଟ କରୁଥିବ ଯଦି ମୁଁ ଜାଣିନି।
ସହଜେ ତ ନକଲି ମଦ ପିଇକି କୋଉଠି କିଏ ମଲେଣି ତ କିଏ ଡାକ୍ତରଖାନା ଗଲେଣି, ଇଏ ସେଥିରେ ପୁଣି ନକଲି ମଦ କାରବାର କରୁଥିଲେ। ହଉ, ଦିଙ୍କ ମିଳିତ ଉଦ୍ୟମରେ ଖେଳ ଚାଲିଥିଲା। ଏବେ ଦିଏ ମାମୁଁ ଘରେ ରହିବେ, ଆମେ ତ ମାମୁଁ ଘରକୁ ଯିବାର ନାହିଁ। ତେଣୁ ଚାଲନ୍ତୁ ଆଜିର ଏପିସୋଡ଼କୁ ଏଇଠି ସାରିଦେବା। ଏପିସୋଡ଼ଟି କେମିତି ଲାଗିଲା ଆଜ୍ଞା, ଛୋଟିଆ ମତାମତଟେ ଜଣେଇବେ। ମତାମତ ଜଣାଇବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.